ପରେ ବିକ୍ରି ହେବ ବାକି ତିନିଟି ବିଦ୍ୟୁତ୍ ବିତରଣ କମ୍ପାନୀ। ୱେସ୍କୋ, ସାଉଥକୋ, ନେସ୍କୋର ଘରୋଇକରଣ ଲାଗି ଘୋଷଣା କଲେ ସରକାର। ବିରୋଧୀଙ୍କ ସମାଲୋଚନା। ଶକ୍ତି ମନ୍ତ୍ରୀ କହିଲେ, ଓଇଆରସିର ଗାଇଡଲାଇନ୍ ଅନୁଯାୟୀ ହେଉଛି ଘରୋଇକରଣ। ସାରା ରାଜ୍ୟରେ କୋହଲା ପାଗ। ଟ୍ରଫ୍ ଲାଇନ୍ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ଝିପିଝିପି ବର୍ଷା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଚାଷୀଙ୍କ ହୋସ୍ ଉଡ଼େଇଲା ଅଦିନିଆ ବର୍ଷା। ବିଲ, ଖଳା ଏବଂ ମଣ୍ଡିରେ ଭିଜୁଛି ଧାନ। କନ୍ଧମାଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ରଞ୍ଜନ ଦିଗଲକୁ ଗୁଳି କରି ହତ୍ୟା କଲେ ଲାଲ କ୍ୟାଡର। ପତ୍ନୀ ଏବଂ ଝିଅ ସାମ୍ନାରେ ଗୁଳି କଲେ ଏବଂ ଘୋଷାରି ନେଇ ରାସ୍ତାରେ ଫିଙ୍ଗିଦେଲେ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସ ଅଟକ। ଥାନାକୁ ଅଭିଯୋଗ କରିବାକୁ ଆସିଥିବା ବେଳେ କ୍ୱାର୍ଟରକୁ ଡାକି ଦୁଷ୍କର୍ମ କରିଥିବା ମହିଳା କଲେ ଅଭିଯୋଗ। ବିରୋଧୀ ଘେରିଲେ ରାଜ୍ୟ ସରକାରଙ୍କୁ। ଏବଂ ରାଜ୍ୟବ୍ୟାପୀ ଆରମ୍ଭ ହେଲା ପକ୍ଷୀ ଗଣନା। ଚିଲିକା ସମେତ ଆଠଗଡ଼, ମହାନଦୀ, ବାଙ୍କି, କୁଲଡିହା ଆଦି ସ୍ଥାନରେ ହେବ ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଗଣନା। 58 ଟିମ୍ରେ ନିୟୋଜିତ ହେଲେ 600 କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ। ଚିଲିକାରେ ଏସନ୍ନ ବଢ଼ିଛନ୍ତି ଚଢ଼େଇ।